ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜଲିନ୍। ଶ୍ରମିକ ଏବଂ ଜନବିରୋଧୀ କାର୍ଯ୍ୟକୁ ନେଇ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ବିରୋଧ ପ୍ରଦର୍ଶନ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ କରୋନା ମହାମାରୀ ସମୟରେ ଶ୍ରମିକ ଏବଂ ସାଧାରଣ ଜନତା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଶରେ ପ୍ରାୟ 24 କୋଟିରୁ ଉର୍ଦ୍ଧ୍ୱ ଲୋକ ନିଜର ଜୀବନ ଜୀବିକା ହରାଇଥିବା ବେଳେ ପ୍ରାୟ 40 କୋଟିରୁ ଅଧିକ ଲୋକଙ୍କ ପରିସ୍ଥିତି ଅତ୍ୟନ୍ତ ଦୟନୀୟ ଅଟେ। ଏହି ମହାମାରୀ ସମୟରେ ତଥାକଥିତ କେନ୍ଦ୍ରର 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ସାଧାରଣ ଗରିବ ଖଟିଖିଆଙ୍କ ପାଇଁ ଏକ କ୍ରୂର ଉପହାସ ଅଟେ। ଟ୍ରେଡ୍ ୟୁନିୟନ ତରଫରୁ ଦେଶରେ ପ୍ରତ୍ୟେକ ଗରିବ ବ୍ୟକ୍ତି ପିଛା 10 କେଜି ପ୍ରତି ମାସ ଖାଦ୍ୟଶସ୍ୟ ପ୍ରଦାନ ଏବଂ ଆୟକର ପ୍ରଦାନ କରୁନଥିବା ପ୍ରତି ପରିବାର 3 ମାସ 7500 ଟଙ୍କା ପ୍ରଦାନ କରିବାକୁ ଦାବିକୁ ସରକାର କର୍ଣ୍ଣପାତ କରୁନାହାନ୍ତି। କାରଖାନା ନିୟମକୁ ଉଲ୍ଲଂଘନ କରି ଶ୍ରମ ନିର୍ଘଣ୍ଟକୁ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି, 300 ଶ୍ରମିକ ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା କାରଖାନାରେ ତାଲା ବନ୍ଦ ଓ ଶ୍ରମିକ ଛଟେଇ ପାଇଁ ମାଲିକଙ୍କୁ କ୍ଷମତା ପ୍ରଦାନ କରିବା ଭଳି ଶ୍ରମିକ ମାରଣ ନୀତିକୁ ଘୋର ବିରୋଧ କରିଥିଲେ। ତେବେ ଆଜିର ଏହି ବିରୋଧ କାର୍ଯ୍ୟକ୍ରମରେ ଆଇଏନ୍ଟିୟୁସି, ଆଇଟିୟୁସି ଓ ସିଆଇଟିୟୁ ଭଳି ଅନେକ ସଂଗଠନର କର୍ମକର୍ତ୍ତା ସହ ଶ୍ରମିକ ନେତା ଅଜୟ ପାଇକରାୟ, ଲେଲିନ ଟେଟେ, ମାନସିତ ବାଲା, ଜେମ୍ସ ବାଖଲା, ସେବିସ୍ତିନ କର୍କେଟା, ଫଇମ ଅଖ୍ତର ପ୍ରମୁଖ ସ୍ଥାନୀୟ ରାଜଗାଙ୍ଗପୁର ସୁଭାଷ ଛକଠାରେ ଉପସ୍ଥିତ ରହି ବିରୋଧ ପ୍ରଦର୍ଶନ କରିଥିଲେ। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ଅଜୟ କୁମାର ପାଇକରାୟ, ସୁନ୍ଦରଗଡ଼ ଜିଲ୍ଲା ଯୁବା ଏନ୍ଟିୟୁସି ସଭାପତି।
ଆଜି ଆପଣ ପ୍ରତିବାଦ ଦିବସ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ତା ବିଷୟରେ କିଛି କହିବେ?
ଏହି ପ୍ରତିବାଦ ଦିବସ ସମଗ୍ର ଭାରତବର୍ଷରେ ଆରମ୍ଭ ହୋଇଛି ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ। ପ୍ରତିବାଦ ଦିବସ ହେଉଛି ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଶ୍ରମିକ ମାରଣାନ୍ତିକ ଆଇନ ତିଆରି କରିଛନ୍ତି, 44ଟା ଆଇନକୁ ପରିବର୍ତ୍ତନ କରି ଚାରୋଟି ଭାଗରେ ବିଭକ୍ତ କରିଛନ୍ତି, ଚାରୋଟି କୋଡ଼ ଆଇନ ଆଣିଛନ୍ତି ସେଇ
ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ଲେଲିନ ଟେଟେ, ସୁନ୍ଦରଗଡ଼ ଜିଲ୍ଲା ସେକ୍ରେଟାରୀ।
ଆଜି ଯେନ୍ ପ୍ରତିବାଦ ସଭା କରୁଛନ୍ ପ୍ରତିବାଦ ଦିବସ ଉପଲକ୍ଷେ, ତାର ବିଷୟରେ କିଛି କୁହନ୍ତୁ।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଶ୍ରମିକ ମାରଣନୀତି ବିରୁଦ୍ଧରେ ଆଜି ଆମେ ସୁଭାଷ ଚୌକଠାରେ ଏକ ପ୍ରତିବାଦ ସଭା ପାଳନ କରିବାକୁ ଯାଉଛୁ। ଏହି ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁ ସରକାର ଶ୍ରମ ନୀତି ଗୁଡ଼ିକୁ ସଂଶୋଧନ ଯେଉଁ କରିଛନ୍ତି, ଯେଉଁ 44ଟା ଯେଉଁ ଶ୍ରମିକ ନୀତି ନିୟମ ନୀତି ଥିଲା, ତାକୁ ଯେଉଁ ସଂଶୋଧନ କରି ଚାରିଟା ଯେଉଁ କୋର୍ଟ ତିଆରି କରିଛନ୍ତି, ବର୍ତ୍ତମାନ ଶ୍ରମିକମାନେ ଯେଉଁ ସୁବିଧା ସୁଯୋଗ ପାଉଥିଲେ, ସେଇ ସୁବିଧା ସୁଯୋଗରୁ ବଞ୍ଚିତ ରହିବେ। ଏବଂ ତା ସାଥେ ସାଥେ ସେ କରିଛନ୍ତି 8 ଘଣ୍ଟା ଡ୍ୟୁଟିକୁ 12 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ମଧ୍ୟ ଅନୈତିକ। ତେଣୁ ଆମର ଡିମାଣ୍ଡ ଅଛି, ଯେଉଁ 8 ଘଣ୍ଟା ପୂର୍ବରୁ ଥିଲା ସେଇ 8 ଘଣ୍ଟା ଥାଉ, 12 ଘଣ୍ଟା ଯେଉଁଟା ବର୍ଦ୍ଧିତ କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରୁ ଏବଂ ଶ୍ରମିକ ଆଇନ ଯେଉଁ ସଂଶୋଧନ, ଶ୍ରମିକ ବୋର୍ଡ଼ ବାତିଲ କରିବା।